ଖାଲଖମା କାଦୁଅରେ ମୁଖ୍ୟ ସଡ଼କ କୁଟରାଗଡ଼। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟରାଗଡ଼ ଗ୍ରାମ ଦେଇ ଯାଇଥିବା ମୁଖ୍ୟ ସଡ଼କ ଆଜି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏ ମୁଖ୍ୟ ସଡ଼କଟି ମୁନିଗୁଡ଼ାରୁ ବାଲିଗୁଡ଼ା ପର୍ଯ୍ୟନ୍ତ ଲମ୍ବି ରହିଛି। ଏ ରାସ୍ତାରେ 24 ଘଣ୍ଟା ଭାରୀ ଯାନବାହନ ସହ ହାଲୁକା ଯାନବାହନ ଏବଂ ପଦଚାରୀ ଯାତ୍ରୀମାନେ ଯିବା ଆସିବା କରିଥାନ୍ତି। ଏହି ଖାଲଖମା କାଦୁଅ ରାସ୍ତାରେ ଯାନବାହନ ଯିବା ଆସିବା କରିବା ସହ ବେଳେବେଳେ ଜାମ୍ ହୋଇଯିବା ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ନ ମିଳିବା ଫଳରେ ଜନସାଧାରଣ ଅସ୍ତବ୍ୟସ୍ତ ହେଉଛନ୍ତି। କାରଣ ମୁଖ୍ୟ ରାସ୍ତାରେ ପ୍ରାୟ 20 ଦିନ ହେବ ଡ୍ରେନ୍ ଖୋଳି ଏ ଡ୍ରେନ୍ର ମାଟି କାଢ଼ି ନଥିବା ହେତୁ ରାସ୍ତାର ଖାଲଗୁଡ଼ାକରେ ଏହି କାଦୁଅ ସହ କାଦୁଅ ପାଣି ରହିଥିବାରୁ ଯାନବାହନର ଯାତାୟାତ ବାଧା ସୃଷ୍ଟି ହେଉଛି। ପିଡବ୍ଲ୍ୟୁଡି ଜେଇଙ୍କୁ ବାରମ୍ବାର ଏହି ରାସ୍ତା ପାଇଁ ଗ୍ରାମ ଲୋକେ ଅଭିଯୋଗ ଆଣିଥିଲେ ମଧ୍ୟ ଏହାର କୌଣସି ପ୍ରକାରରେ କାର୍ଯ୍ୟକାରୀ ହୋଇନାହିଁ ବୋଲି ଗ୍ରାମବାସୀ ଦର୍ଶାଇଥିଲେ। ରାସ୍ତା କଡ଼ରେ ଥିବା ଦୋକାନ ବଜାର ଖରାଦିନେ ଧୂଳି ଖାଇବା ସହିତ ବର୍ଷା ଦିନେ କାଦୁଅ ଛିଟିକା ଖାଇବାକୁ ପଡୁଛି। ଏହାର ଶୀଘ୍ର ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ତୁରନ୍ତ ପଦକ୍ଷେପ ନ ନେଲେ ଗ୍ରାମବାସୀ ରାସ୍ତାରୋକ କରିବେ ବୋଲି ପ୍ରକାଶ କରିଛନ୍ତି। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।